ବିଘ୍ନ ବିନାଶକ ଗଜାନନଙ୍କ ସ୍ୱାଗତ ପାଇଁ ଚଳଚଞ୍ଚଳ ପୁରା ସହର। ତେବେ ଭୁବନେଶ୍ୱରର ବଡ଼ଗଡ଼ଠାରେ ବ୍ରାଇଟ୍ ଷ୍ଟାର କ୍ଲବ ପକ୍ଷରୁ ମଧ୍ୟ ଆୟୋଜନ ଖୁବ୍ ମହା ଆଡ଼ମ୍ବରର ସହିତ ଆରମ୍ଭ ହୋଇଯାଇଛି। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ମୋ ପଛରେ ଗଣେଶଙ୍କର ସୁଉଚ୍ଚ ମୂର୍ତ୍ତି ଅଛି, ଯାହାର ଉଚ୍ଚତା ରହିଛି 55 ଫୁଟ। ତେବେ ପ୍ରତିବର୍ଷ କିଛି ନୂଆ କରିବା ଇଚ୍ଛାରେ ସେମାନେ ସବୁ ବର୍ଷ କିଛି ନା କିଛି ନୂଆ କରିଥାନ୍ତି ଗଣେଶ ପୂଜା ଏବଂ ସବୁବେଳେ ଗଣେଶଙ୍କ ମୂର୍ତ୍ତି ଥାଏ ଆକର୍ଷଣର କେନ୍ଦ୍ରବିନ୍ଦୁ। ତ ଚାଲନ୍ତୁ ଯିବା, ଦେଖିବା ଏଥରର ଆକର୍ଷଣ କ'ଣ ରହିଛି ଆଉ ଏଥରକ କେମିତି ଚାଲିଛି ଆୟୋଜନ ଗଣେଶ ପୂଜା ପାଇଁ।
ଆମର ଏଥରକ 55 ଫୁଟର ଗଣେଶ ହେଉଛି, ଆଉ ଏଥରକ 10 କେଜିର ରୂପା ପାଦ ଗୋଟେ ହେଉଛି, ଆଉ 6 ରାତି ମେଲୋଡ଼ି ମାନେ ନାମୀ ଦାମୀ ଷ୍ଟାରମାନଙ୍କୁ ନେଇକି ହେଉଛି। ସବୁ ସଙ୍ଗୀତର ଯେତେ ସବୁ ଲିଡ଼୍ ଯେଉଁମାନେ ଅଛନ୍ତି, ସମସ୍ତଙ୍କର ରଖିଛୁ ଏଥର ପ୍ରୋଗ୍ରାମ୍। 54 କେଜିର ଗୋଟେ ଲଡ଼ୁ ହେଉଛି ମୂଷକରାଜଙ୍କର, ପ୍ଲସ୍ ଗାଁ ବୁଲିକି ଆମର ଦିଆହେବ, ଭୋଗ ଦିଆଯିବ। ଆଉ ଦର୍ଶକମାନେ ଯାହା ସୁବିଧା ଦିଆଗଲା, ରୋଡ଼ ଘାଟ କେମିତି କ୍ଲିନ୍ କରାହେଇକି ତାଙ୍କୁ ରାସ୍ତାର ଫାଙ୍କା କଲେ ଯିବା ଆସିବା ପାଇଁ ସୁବିଧା ହେବ, ସେଇ ପ୍ରତି ଧ୍ୟାନ ଦିଆହେବ। ସୁରକ୍ଷା ପାଇଁ CCTV କ୍ୟାମେରାର ସୁବିଧା ରଖିଛୁ, ଆଉ ଏପଟେ ଛକରେ ବି CCTV camera ଲାଗିଛି, ଆଉ ଆମର କିଛିଟା ଲାଗୁଛି, ଆଉ ସେପଟେ ଲାଇଟ୍ ଲାଗିଛି, ନୂଆ ଲାଇଟ୍ ଏଥର ରିଲ୍ସ ପାଇଁ ଲାଗୁଛି, କାଲକାଟାରୁ ଆସିବ।
ତେବେ ଯେମିତିକି ଆପଣମାନେ ଦେଖୁଥିଲେ, ଆମେ ଆସିଥିଲୁ ବଡ଼ଗଡ଼ର ବ୍ରାଇଟ୍ ଷ୍ଟାର କ୍ଲବ ପକ୍ଷରୁ ଆୟୋଜିତ ହୋଇଥିବା ଗଣେଶ ପୂଜାର କେମିତି ଚାଲିଛି ଆୟୋଜନ ଦେଖିବା ପାଇଁ। ତେବେ ଗଣେଶ ପୂଜା ତ ଖୁବ୍ ମହା ଆଡ଼ମ୍ବରର ସହିତ କରିବା ପାଇଁ ସେମାନେ ପୁରାପୁରି ପ୍ରସ୍ତୁତ। ଗଣେଶଙ୍କ ମୂର୍ତ୍ତିରେ ରଙ୍ଗ ଲାଗିବା ଆରମ୍ଭ ହୋଇଗଲାଣି। ତେବେ ଗଣେଶଙ୍କର ସୁଉଚ୍ଚ ମୂର୍ତ୍ତି ସହିତ ବିଭିନ୍ନ ପ୍ରକାର ଆକର୍ଷଣୀୟ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯେମିତିକି 6 ଦିନ ଧରି ମେଲୋଡ଼ି, ପ୍ରସାଦ ସେବନ, ଏଇଭଳି ସବୁ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି ପୂଜା କମିଟି ପକ୍ଷରୁ। ତେବେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।